ବର୍ତ୍ତମାନ ପ୍ରେମର ସପ୍ତାହ ଚାଲୁଥିବା ବେଳେ ଆଜି ହେଉଛି ଏ ସପ୍ତାହର ଚତୁର୍ଥ ଦିନ, ଯାହାକୁ ଟେଡି ଡେ କୁହାଯାଏ। ଏହି ଦିନର ଜଣେ ପରସ୍ପରଙ୍କୁ କଣ୍ଢେଇ ଦେଇଥାନ୍ତି। ଖାସ କରି ପ୍ରେମିକମାନେ ତାଙ୍କ ପ୍ରେମିକାଙ୍କୁ ଟେଡି ଦେଇଥାନ୍ତି। ଏଥିସହିତ ଉଭୟ ପରସ୍ପର ସହ ସମୟ ମଧ୍ୟ ଅତିବାହିତ କରିଥାନ୍ତି। ତେବେ ଆଜିର ଏ ଯୁବପିଢ଼ିଙ୍କ ପାଇଁ ଭାଲେଣ୍ଟାଇନ୍ ସପ୍ତାହ ଖୁବ୍ ଖାସ୍ ହୋଇଥାଏ। କିନ୍ତୁ ଆପଣମାନେ ଜାଣନ୍ତି କି ପ୍ରଥମେ ଏହି ଦିବସ କେଉଁଠୁ ଆରମ୍ଭ ହୋଇଥିଲା ଏବଂ ଏହାର ବିଶେଷତ୍ୱ କ'ଣ? ଖାସ୍ କରି ଟେଡି ଡେର ଜଣେ ପ୍ରେମିକ ତାର ପ୍ରେମିକାକୁ କାହିଁକି ଟେଡି ଗିଫ୍ଟ କରେ? ବର୍ତ୍ତମାନ ଆସନ୍ତୁ ଜାଣିବା ଏ ସମ୍ପର୍କରେ। ତେବେ ଭାଲେଣ୍ଟାଇନ୍ ପ୍ରଥା ବିଦେଶରୁ ଆରମ୍ଭ ହୋଇଥିବା ବେଳେ ଏହା ବର୍ତ୍ତମାନ ସାରା ଦେଶରେ ଲୋକପ୍ରିୟତା ହୋଇଛି। ଏହି ଦିନ ପ୍ରେମୀ ଯୁଗଳମାନେ ନିଜ ଗର୍ଲଫ୍ରେଣ୍ଡ ଏବଂ ବୟଫ୍ରେଣ୍ଡ ସହ ସମୟ ଅତିବାହିତ କରିବା ସହ ସେମାନଙ୍କୁ ଗିଫ୍ଟ ଦେଇଥାନ୍ତି। ଭାଲେଣ୍ଟାଇନ୍ ସପ୍ତାହରେ ଟେଡି ଡେର ବିଶେଷ ମହତ୍ତ୍ୱ ରହିଛି। ଏଦିନ ପ୍ରେମିକାଙ୍କୁ ଟେଡି ଉପହାର ଦିଆଯିବା ଉଚିତ। ତେବେ ଏହାର କାରଣ ହେଉଛି ଟେଡି ବିଅର ଝିଅମାନଙ୍କର ପ୍ରଥମ ପସନ୍ଦ ହୋଇଥାଏ, କାରଣ ଏହା ଝିଅଙ୍କୁ ନିଜର ପିଲାବେଳ ମନେ ପକାଇଥାଏ। ତାଛଡ଼ା ସେମାନେ ଏକୁଟିଆ ଥିବାବେଳେ ନିଜ ଟେଡି ସହ ଶୋଇବା ଓ ଏକା ଏକା କଥା ହେବାକୁ ମଧ୍ୟ ପସନ୍ଦ କରନ୍ତି। ତେଣୁ ଏହି ଗିଫ୍ଟ ମାଧ୍ୟମରେ ଦର୍ଶାଯାଏ କି ଆପଣ ସବୁବେଳେ ତାଙ୍କ ସହ ଅଛନ୍ତି ଆଉ ତାଙ୍କ ପାଖରେ ରହିଛନ୍ତି, ତାଙ୍କ ସୁଖ ଦୁଃଖ ଏବଂ ଏକଲାପଣରେ ବି ସାଥୀ ଅଟନ୍ତି। ତେବେ ଟେଡି ବିଅର ଦେଖିବାକୁ ଖୁବ୍ ସୁନ୍ଦର ଓ କ୍ୟୁଟ୍ ହୋଇଥାଏ। ଏହାକୁ ଦେଖିବା ମାତ୍ରେ ମନରେ ଏକ ପ୍ରକାର ଖୁସି ହୋଇଥାଏ। ତେଣୁ ପ୍ରେମିକମାନେ ପ୍ରେମିକାଙ୍କୁ ଟେଡି ବିଅର ଗିଫ୍ଟ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।